ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ଆମର ଦେବସ୍ନାନ ମଣ୍ଡପ ଉପରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ। ଏହି ସ୍ନାନ କରିବା ପରେ ମହାପ୍ରଭୁ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ତାଙ୍କ ଦେହରେ ବର୍ତ୍ତମାନ ଜ୍ୱର ରହିଛି ଏବଂ ତାଙ୍କୁ ସେବା କରୁଛନ୍ତି ତାଙ୍କର ଶ୍ରୀଅଙ୍ଗ ସେବକ ଦଇତାପତି ମାନେ। ଏବଂ ଧୀରେ ଧୀରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଚେରମୂଳି ପଥି ମଧ୍ୟ ପ୍ରଦାନ କରାଯାଉଛି ଏବଂ ସରକ୍ଷୀର ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଆମେ ଯଦି କହିପାରିବା, ଆଜିର ଦିନରେ ବଡ଼ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଶରୀରରୁ କିଭଳି ଭାବରେ ଜ୍ୱର ଉପଶମ ହେବ, ସେଥିପାଇଁ ସ୍ୱତନ୍ତ୍ର ପଥି ନିର୍ମାଣ କରାଯାଇଛି, ଯୋଉଟାକି ଫୁଲୁରୀ ତେଲ ବୋଲି କୁହାଯାଏ। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଏ ବଡ଼ଓଡ଼ିଆ ମଠର ଯିଏକି ମୁଖ୍ୟ ମହନ୍ତ ବଂଶୀଧର ଗୋସ୍ୱାମୀ ଅଛନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ବିଧି ପରମ୍ପରା ଯେ ପ୍ରକୃତରେ ଫୁଲୁରୀ ତେଲ ମହାପ୍ରଭୁଙ୍କ ପାଖରେ ଲାଗି ହେଲେ ମହାପ୍ରଭୁଙ୍କ ଶରୀରରୁ ବା ଶ୍ରୀଅଙ୍ଗରୁ ଧୀରେ ଧୀରେ ଜ୍ୱର ଉପଶମ ହବ?
ହଁ, ମହାପ୍ରଭୁଙ୍କ ଶରୀର ଦୀର୍ଘ 5 ଦିନ ଧରି ଯୋଉ ଜ୍ୱରରେ ପୀଡ଼ିତ ଥାନ୍ତି ମହାପ୍ରଭୁ, ମହାପ୍ରଭୁଙ୍କ ଶରୀରର ପୀଡ଼ା ହେଉଥାଏ, ଜ୍ୱର ପୀଡ଼ା ଏବଂ ଜ୍ୱରର ଗୋଟେ ସ୍ୱତନ୍ତ୍ର ବାସନା ମହାପ୍ରଭୁଙ୍କ ଶରୀରରୁ ବାହାରୁଥାଏ ବା ସେଇ ଅନବସର ଘରୁ ବାହାରିଥାଏ। ସେ ସମସ୍ତକୁ ନିରାକରଣ କରିବା ପାଇଁ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି ହୋଇକି ରହିଥିଲା ଯୋଉ ଫୁଲୁରୀ ତେଲ, ଆଜି ସେ ଅମଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟକୁ ପଠିଆଯିବ ଏବଂ ମହାପ୍ରଭୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା, ଜ୍ୱରରୁ ଜ୍ୱର ପୀଡ଼ା ଲାଘବ ହେବା ସହିତ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଏବଂ ବିଭିନ୍ନ ସୁବାସିତ ଫୁଲ, ଯେହେତୁ 15 ପ୍ରକାର ସୁବାସିତ ଫୁଲରେ ପ୍ରସ୍ତୁତି, ସେଥିପାଇଁ ତାର ନାଁ ହେଉଛି ଫୁଲୁରୀ ତେଲ। ଏବଂ ଘଣାପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ। 600 ରାଶି ତେଲ ଏବଂ ବିଭିନ୍ନ ପ୍ରକାର ସୁବାସିତ ଫୁଲ ଏବଂ କିଛି ଚେରମୂଳି, ଏ ସମସ୍ତକୁ ଏକତ୍ରିତ କରି ଦୁଇ ଗୋଟି ମାଠିଆରେ ଭର୍ତ୍ତି କରି ତାକୁ ପୋତି ଦିଆଯାଏ ହେରା ପଞ୍ଚମୀ ଦିନ। ଆଉ ଏଇ ବର୍ଷର ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ମାଟି ତଳୁ ବାହାରି ସେ ଗୋଟିଏ ଘରେ ରଖାଯାଇଛି। ଆଜି ତାକୁ ଅମଣିଆ ପ୍ରସ୍ତୁତ କରି ମଠାଧୀଶ, ବଡ଼ଓଡ଼ିଆ ମଠର ମଠାଧୀଶ ତାକୁ ପଠେଇବା ପାଇଁ ବ୍ୟବସ୍ଥା ରହିଛି। ମୁଁ ମଧ୍ୟ ସେ ମଠାଧୀଶ ଭାବରେ ମୁଁ 93 ମସିହାରୁ ଆଜି ପର୍ଯ୍ୟନ୍ତ ସେ ସେବାରେ
ତଥାପି ଫୁଲୁରୀ ତେଲରେ ମହାରାଜ, କଣ ସବୁ କିମ୍ବଦନ୍ତୀ ରହିଛି ବା କି ପ୍ରକାର ଜିନିଷ ରହିଛି ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଜ୍ୱରକୁ ଉପଶମ କରିବାରେ ସାହାଯ୍ୟ
ହଁ, ଅନେକ ଔଷଧୀୟ ଚେରମୂଳି ତା ଦେହରେ ଅଛି। 7-8 ପ୍ରକାର ଚେରମୂଳି ଅଛି ଏବଂ ସୁବାସିତ ଫୁଲ ଅଛି। ମୁଖ୍ୟ ହେଉଛି ତାର ଘଣାପେଡ଼ା ରାଶି ତେଲ। ଯୋଉ ରାଶି ତେଲ ମହାପ୍ରଭୁଙ୍କ ଉତ୍ତାପ, ଶରୀରର ଉତ୍ତାପ କାଟିବା ପାଇଁ ରାଶି ତେଲ ହେଉଛି ଶୀତଳ, ସେଥିପାଇଁ ଶୀତଳ ତେଲ। ଏବଂ ମହାପ୍ରଭୁଙ୍କ ଶରୀରଟା ହେଉଛି ଉପର ଆସ୍ତରଣଟି ହେଉଛି ଝୁଣା ଅଟା ଔଷଧ ଦ୍ୱାରା ଆବୃତ। ତେଣୁ ସେଇଟା ପାଣିରେ ଭିଜି ରହିବା ଦ୍ୱାରା, 2-3 ଦିନ ପାଣି ଯୋଉ ଓଦା କପଡ଼ା ରହିଯିବା ଦ୍ୱାରା ମହାପ୍ରଭୁଙ୍କ ଶରୀରରେ ସେଟା ନରମ ହେଇଯାଇଥାଏ। ସେ ନରମ ହେଲା ପରେ ପୁନର୍ବାର ଯେତେବେଳେ ଲାଗି କରାଯିବ ଔଷଧ, ସେ ଔଷଧ ଧରିବ ନାହିଁ। ସେଥିପାଇଁ ଏ ରାଶି ତେଲଟି ଘଷି ଦେଲା ପରେ ଶରୀରଟି ପୁନର୍ବାର ଯୋଉ କଠିନକୁ ସେ କଠିନ ହେଇଯାଇଥାଏ ଏବଂ ନୂତନ ଔଷଧ ଲାଗିବା ପାଇଁ ଶରୀର ସୁସ୍ଥ ହେଇଯାଇଥାଏ। ଆଉ ମହାପ୍ରଭୁଙ୍କ ଶରୀର ଯଥା ଦେହି ତଥା ଦେବ ନ୍ୟାୟରେ, ଯେମିତି ଆମକୁ ଜ୍ୱର ହେଲେ ଆମ ଦେହ ଶରୀର ପୀଡ଼ା ହେଇଯାଇଥାଏ ବା ଓଜନ ଲାଗୁଥାଏ, ସେମିତି ମହାପ୍ରଭୁଙ୍କୁ ଓଜନ ଏବଂ ପୀଡ଼ାକୁ ଲାଘବ କରିବା ପାଇଁ ଯୋଉ ଫୁଲ ତେଲ ଟିକେ ମାଲିସ କରି ଦିଆଯାଏ, ମହାପ୍ରଭୁ ଫୁଲ ଭଳି ହାଲକା ହେଇଯାଏ ମହାପ୍ରଭୁଙ୍କ ଶରୀର। ମହାପ୍ରଭୁ ଫୁଲ ଭଳି ସୁଦୃଷ୍ଟିରେ ଜଗତର କଲ୍ୟାଣ କରନ୍ତି।
ତଥାପି କଣ ଆପଣଙ୍କର ବିଶେଷ ଭୂମିକା କଣ ରହିଥାଏ?
ଆମେ ଗୁପ୍ତ ସେବାର ଅନ୍ତର୍ଭୁକ୍ତ। ଆମେ ସେ ସେବା କରିବା ଦ୍ୱାରା ନିଜକୁ ଧନ୍ୟ ମଣୁଛୁ। ଆଉ ଅନେକ ସେବା, ବର୍ଷ ସାରା ବି ଅନେକ ସେବା ରହିଛି, କିନ୍ତୁ ଏଇ ଯୋଉ ଗୁପ୍ତ ସେବାରେ ମଠାଧୀଶ ନିଜେ, ଅନ୍ୟ କେହି ଜାଣିବେ ନାହିଁ, ଦେଖିବେ ନାହିଁ, ତାକୁ ନିଜେ ମଠାଧୀଶ ସେ ସେବା ଟିକେ କରୁଛନ୍ତି ବା ଉତ୍ତରାଧିକାରୀ ଥିଲେ ଉତ୍ତରାଧିକାରୀ ତାକୁ ଦେଖିବ ବା ରହିବ, ଅନ୍ୟମାନେ କେହି ରହିବେ ନାହିଁ। ଏଇ ଯୋଉ ସେବା ଆମେ ନିଜକୁ ଧନ୍ୟ ମଣୁଛୁ। ଆଉ ସେଇଭଳି ପିତାମାତାଙ୍କ ଔରସରୁ ଆମେ ଜନ୍ମ ହେଇଛୁ ବା ସେଇଭଳି ଉତ୍ତମ ଗୁରୁ ଆମେ ପାଇଛୁ। ଗୁରୁଙ୍କ ଆଶୀର୍ବାଦରୁ ଆମେ ଆଜି ମହାପ୍ରଭୁଙ୍କ ସେବକ ଭାବରେ ଜନ୍ମ ହେଇଛୁ। ମହାପ୍ରଭୁ ଏଇ କୃପା କରୁଥାନ୍ତୁ, ଜନ୍ମେ ଜନ୍ମେ ଆମକୁ ସେବକ ଭାବରେ ଜନ୍ମଗ୍ରହଣ କରିଥାନ୍ତୁ, ଆମେ ସେବାରେ ସମ୍ପୃକ୍ତ ହୋଇଥାଉ, ସେବା କରୁଥାଉ, ମହାପ୍ରଭୁଙ୍କ ସେବାରେ ଆମ ଜୀବନ ଯାଉ, ଏଇ ହିଁ ଆମର।
ଆମର ଯୋଉ ଫୁଲୁରୀ ତେଲ ପ୍ରସ୍ତୁତ କରାଯାଏ, ସେଥିରେ କୋଉ କୋଉ ଫୁଲ ଲାଗିଥାଏ ଏବଂ ସେ ଫୁଲ ଗଛ ସବୁ ଆପଣଙ୍କ
ମଠରେ ଅନେକ ଫୁଲ ଅଛି। ମଠରେ ଅନେକ, ଆପଣ ଦେଖିବେ ମଠରେ ଅନେକ ଫୁଲ ରହିଛି। ମଠରେ ଅନେକ ସୁବାସିତ ଫୁଲ ରହିଛି, ଆପଣ ଦେଖିବେ। କିନ୍ତୁ ସମସ୍ତ ସବୁ ଫୁଲଟା ଏଠି ରହିବାର ସମ୍ଭବ ନ ହେବା ହେତୁ ମଫସଲରୁ କିଛି ସେ ଫୁଲ ଆସୁଛି ଆଉ ଋତୁ ଅନୁସାରେ ସେ ଆସି ତା ଦେହରେ ଇଏ ହଉଛି। କିନ୍ତୁ ମଠରେ ଅନେକ ଫୁଲ ରହିଛି, 10-12 ପ୍ରକାର ଫୁଲ ଏଠି ରହିଛି।
ଆଚ୍ଛା, ତାହେଲେ ନିଶ୍ଚିତ ଭାବରେ ଫୁଲୁରୀ ତେଲ ଲାଗି ହେଲେ ମହାପ୍ରଭୁଙ୍କର ଧୀରେ ଧୀରେ ଯୋଉ ଥଣ୍ଡା ଜ୍ୱରରେ ସେ ପୀଡ଼ିତ ଅଛନ୍ତି, ଧୀରେ ଧୀରେ ଉପଶମ ପାଇବେ।
ହଁ, ମହାପ୍ରଭୁ ଉପଶମ ପାଉଛନ୍ତି ଏବଂ ସେ ଦୈତାପତି ମାନଙ୍କ ଠାରୁ ଯଦି କିଞ୍ଚିତ ଆକାରରେ ସେଇ ଫୁଲୁରି ଲାଗି ତେଲ ଯଦି ତାଙ୍କ ଠାରୁ ମିଳେ, ତାକୁ ଆଣିଲେ ବି ଅନେକ, ଯାହାର ବିଶ୍ୱାସ ଅଛି ତାର ଅନେକ ରୋଗ ବି ଭଲ ହେଇଛି। ଅନେକ ମାନେ ନେଇଛନ୍ତି ଦୈତାପତିଙ୍କ ଠାରୁ ନେଇ ଅନେକ ରୋଗୀ ଏମିତି ବି।
ଆଉ ଆପଣଙ୍କର ହୃଦରୋଗୀ ବି ଭଲ ହେଇଛନ୍ତି, କୋମା ରୋଗୀ ବି ଭଲ ହେଇଛନ୍ତି। ଏବେ ଆମ ଆଗରେ ଆସି ପରିପ୍ରକାଶ କରିଛନ୍ତି, ଆମେ ଶୁଣିଛୁ, ଅନୁଭବରେ ଆଣିଛୁ। ଜୟ ଜଗନ୍ନାଥ।